ତିନି ଚକିଆ ଗାଡ଼ି ଗଡ଼ୁଛି, ତା ସହିତ ଗଡ଼ୁଛି ସଂସାର ରଥ। ଦୁନିଆର ଭିଡ଼ ଭିତରେ ନିଜର ଅକ୍ଷମତାକୁ ନଦେଖାଇ ସ୍ୱାବଲମ୍ବୀ ହେବାର ବାଟ ବାଛିଛନ୍ତି ସିଏ। ସେଥିପାଇଁ ଟ୍ରାଇସାଇକେଲରେ କଲରା, ଫୁଲକୋବି, ବନ୍ଧାକୋବି ଏବଂ ବାଇଗଣ ଭଳି ପରିବା ଧରି ଗାଁ ଗାଁ ବୁଲୁଛନ୍ତି। ଆଉ ଯାହା ରୋଜଗାର ହେଉଛି, ସେଥିରେ ତାଙ୍କର ପରିବାର ଚଳୁଛି। ନିଜକୁ ସ୍ୱାବଲମ୍ବୀ କରିଥିବା ଏହି ଦିବ୍ୟାଙ୍ଗ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡୁମାକୁମ୍ପା ପଞ୍ଚାୟତ ଧୋବାବଞ୍ଜର ଗାଁର ସନ୍ନ୍ୟାସୀ ବେହେରା। ସନ୍ନ୍ୟାସୀଙ୍କର ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥିଲେ ମଧ୍ୟ ସେସବୁକୁ ଖାତିର ନକରି ସେ ନିଜେ ରୋଜଗାରକ୍ଷମ ହେବାର ସ୍ୱପ୍ନ ଦେଖିଛନ୍ତି। ନିଜର ଜମିବାଡ଼ି ବୋଲି କିଛି ନାହିଁ। ସରକାରୀ ସହାୟତା କହିଲେ ଭତ୍ତା 700 ଟଙ୍କା ଆଉ ଚାଉଳ, ଯେଉଁଥିରେ ଚଳିବା ସତରେ କଷ୍ଟକର।
5 ବର୍ଷ ହେଲା ଅଜା ବାପା ଘରେ ମାମୁଁ ଘରେ ଖାଇକି ବଇଥିଲି। ଆଉ ଯେତେବେଳେ ମୁଁ ଜାଣିବା ଶୁଣିବା ହେଲା, ତା ଭିତରେ ବୁଦ୍ଧି ବାଟ ବୁଝିଲା, ଆଉ ପନିପରିବା ବେପାର କଲି। ଆଉ ପନିପରିବା ବେପାର କରୁ କରୁ ଆଜ୍ଞା ଏମିତି ଆଉ ବାହାଚୁଡ଼ା ମାମୁଁ ଘର କରିଦେଲେ। ଆଉ ହେଲା ବାହାଚୁଡ଼ା କଲାରୁ ସାଇକେଲଟା ପେଲି ପେଲି ପରିବା ବେପାର କରିକିରି ବଡ଼ କନ୍ଦରା ବାହାର ପଦର ଆଉ ଯୋଗୀ ମାରି ସବୁ ବୁଲି ବୁଲି ବିକୁଛି ଆଜ୍ଞା। ଆଉ ଭାଇ ପାଠ ପଢୁଛି, ଆଉ ଘରେ ଅଛି, ବିଲ ବାଡ଼ି କିଛି ନାହିଁ, ଆଉ ଏମିତି କଷ୍ଟରେ ଚଳୁଛି। ଆଉ ଘରେ ଭାଇ ରହୁଛନ୍ତି, ଆଉ ଆମର ସ୍ତ୍ରୀ ରହୁଛନ୍ତି, ପୁଅ 2ଟା ରହୁଛନ୍ତି। ଏତିକିରେ ଟଙ୍କା 200-300 ଆଜ୍ଞା ଲାଭ ହେଲେ ଭାଇ ପାଠ ପଢୁଛି, ପ୍ଲସ୍ ଆଉ ଘର ଚଳୁଛୁ, ଖାଉଛୁ ପିଉଛୁ। ଆଉ ଗାଡ଼ି ଗୋଟେ ହେଇଥିଲେ, ତିନି ଚକିଆ ଗାଡ଼ି ହେଇଥିଲେ ଆଜ୍ଞା, ଗାଡ଼ି ଲୋକକୁ ମିଳିଲାଣି, ଗାଡ଼ି ମତେ ଗୋଟେ ମିଳିଥିଲେ ଭଲ ହୁଅନ୍ତା। ଆଉ ଟିକେ ବେପାର ବାଡ଼ି ଅଧିକ ଟିକେ କରିତି ଭଲ ଉନ୍ନତି ଟିକେ ସାହସ ଆସ୍ତା। ଆଉ
ଆଗରୁ କେଉଁ କାମ କରୁଥିଲୁ ମୁଁ ଜାଣିନି। ମୁଁ ଆସିଲାଠୁ ଆଜ୍ଞା ଦୁଃଖ କଷ୍ଟରେ ଯାଉଛନ୍ତି ପନିପରିବା ବେପାର କରିବାକୁ। ଆଉ ଟଙ୍କା 200-300 ଯୋଉ ଆଣୁଛନ୍ତି, ମୋର ଗୋଟେ ସାନ ଦିଅର ଅଛି, ତାକୁ ପାଠ ପଢଉଛୁ। ଆଉ ମୋର ପିଲା ଯୋଡ଼େ ଆଉ ମୁଁ କିରି 5 ଜଣ ହେଇକିରି କଷ୍ଟରେ ଚଳୁଛୁ। ଆଉ ସକାଳୁ 4ଟା ରାତିରୁ ଉଠିକିରି ଯାଉଛନ୍ତି, ଆଇଲା ବେଳକୁ କୋଉଦିନ 12ଟା, କୋଉଦିନ ଘଣ୍ଟେ, କୋଉଦିନ 2ଟା ହେଇଯାଉଛି। ସେତିକି ଆଣିଲେ ସାନ ଭାଇ ଗୋଟେ ଅଛି ତାଙ୍କର, ଆଉ ମୋ ପିଲାମାନେ ମୁଁ କିରି ଚଳୁଛନ୍ତି। ଆଉ
ଜନ୍ମ ହେବାର କିଛି ମାସ ପରେ ପୋଲିଓରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ହରାଇଥିଲେ ସନ୍ନ୍ୟାସୀ। ପୁଅ ଦିବ୍ୟାଙ୍ଗ ହେବା ଜାଣିବା ପରେ ମାଆକୁ ଘରୁ ତଡ଼ି ଦେଇଥିଲେ ବାପା। ଫଳରେ ଦୁଇ ପିଲାଙ୍କୁ ଧରି ନିଜ ବାପ ଘରେ ଆସି ରହିଥିଲେ ମା। ମୂଲ କାମ କରି ଯାହା ରୋଜଗାର କରୁଥିଲେ, ସେଇଥିରେ ପରିବାର ଚଳାଉଥିଲେ। 5 ବର୍ଷ ହେଲା ମା ଆରପାରିକୁ ଚାଲିଗଲା ପରେ ଘରର ବୋଝ ମୁଣ୍ଡାଇଛନ୍ତି ସନ୍ନ୍ୟାସୀ। ଘରେ ନ ବସି ବ୍ୟବସାୟ ଆରମ୍ଭ କରିଛନ୍ତି। ସକାଳ ହେଉ ହେଉ ଘରୁ ବାହାରି ପଡ଼ି ଚାଷୀଙ୍କଠାରୁ ପରିବା କିଣି ସାଇକେଲରେ ଧରି ବିକନ୍ତି। ଦିନ ତମାମ ପରିଶ୍ରମ କରିବା ପରେ ରୋଜଗାର ଟଙ୍କାରେ ଦୁଇ ଯାଆଁଳା ପୁଅଙ୍କ ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଧରି ଆସିଥାନ୍ତି। ସ୍ୱାମୀ ଘରେ ପହଞ୍ଚିଲେ ଟ୍ରାଇସାଇକେଲରୁ ବ୍ୟାଗପତ୍ର ବାହାର କରିବାରେ ସାହାଯ୍ୟ କରନ୍ତି ପତ୍ନୀ। ସନ୍ନ୍ୟାସୀ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ପରିଶ୍ରମ କରି ନିଜ ପରିବାର ମୁହଁରେ ହସ ଫୁଟାଇ ପାରୁଥିବାରୁ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ପ୍ରଶଂସା କରନ୍ତି।
ସନ୍ନ୍ୟାସୀ ଭାଇ ହେଉଛନ୍ତି ଜଣେ ଦିବ୍ୟାଙ୍ଗ ମଣିଷ। ସେ ତାଙ୍କର ଗୋଡ଼ ଦୁଇଟି ନାହିଁ। ଆମେ ନୀତି ସକାଳ 8ଟାରୁ କଲେଜ ଯିବା ସମୟରେ ସେ ଗୁରାବାଠୁ ଧରିକିରି ଭଞ୍ଜନଗର ଭିତରେ ସାନ କୋଦନା, ଯୋଗୀମାରି ଏମିତି ବିଭିନ୍ନ ଗାଁରେ ସେ ପନିପରିବା ବେପାର କରିଛନ୍ତି। ଏମିତି ତାଙ୍କର ପରିବାର ମଧ୍ୟ ପୋଷଣ କରିଛନ୍ତି। ଏହା ଦେଖି ଆମ ଦେଇ ମଧ୍ୟ ଗୋଟେ ସାହସ ଆସୁଛି ଯେ ଆମେ ମଧ୍ୟ ତାଙ୍କ ଦେଇ କିଛି ସାହାଯ୍ୟ କରିବା।
ସିଏ ବହୁତ କଷ୍ଟରେ ଚଳୁଛି। ତାର ପରିବାର ହେଉଛି 5 ଲୋକ। ତାର ସନ୍ନ୍ୟା ବେହେରାର ଭାଇ, ଛୋଟ ଭାଇଟା, ସିଏ ପାଠ ପଢ଼ୁଛି। ସିଏ ସନ୍ନ୍ୟା ବେହେରା ସିଏ କଷ୍ଟରେ ଆଣିକି ସବୁ ପନିପରିବା ବ୍ୟବସାୟ କରୁଛି। ଆଉ କେତେବେଳେ ଗାଁରୁ ନେଉଛି, କେତେବେଳେ ଭଞ୍ଜନଗରରୁ ଆଣୁଛି, ପାଲିରୁ। ସିଏ ବହୁତ କଷ୍ଟରେ ଚଳୁଛି। ତାର ମା ବାପା ଅଛନ୍ତି, ପଚାରୁନାହାନ୍ତି। ଚଳୁଛି ଏମିତି କଷ୍ଟ ମଷ୍ଟରେ। ଆଉ ରାସ୍ତାଘାଟ ଠିକ୍ ନାହିଁ, ପଇସା ପତ୍ର ତା ପାଖରେ ଜମା ନାହିଁ ଆଜ୍ଞା ବ୍ୟବସାୟ କରିବାକୁ। ସିଏ ଆକୁ ତାକୁ ମାଗିଥାଉଛି, କେଉଁଦିନ ଏମିତି ଉଧାର ଆଣିଥାଉଛି। ଆଉ ପଇସା ପତ୍ର ହେଇଥିଲେ ଭଲ ହୁଅନ୍ତା। ଆଉ ଲୋନ୍ ଫୋନ୍ ଦେଇଥିଲେ, ପଇସା ପତ୍ର ଲୋନ୍ ଦେଇଥିଲେ ସେ ସୁବିଧା, ଗାଡ଼ି ଫାଡ଼ି ହେଇଥିଲେ। ଆଉ ବହୁତ କଷ୍ଟରେ ଚଳୁଛି। ଆଉ
ସନ୍ନ୍ୟାସୀ ଜଣେ ଭିନ୍ନକ୍ଷମ ହୋଇ ସକ୍ଷମ। ସେ ଏବେ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ନିଜେ ଚାଲିପାରୁନାହାନ୍ତି ସତ, କିନ୍ତୁ ଘରେ ବସି ରହିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସକାଳୁ ଉଠନ୍ତି ଏବଂ ପନିପରିବା କିଣି ବଜାରରେ ବିକ୍ରି କରନ୍ତି। ସେଥିରେ ଯାହା ରୋଜଗାର କରନ୍ତି, ପଞ୍ଚ ପ୍ରାଣୀଙ୍କ ପେଟକୁ ଦାନା ଯୋଗାନ୍ତି। ଏବେ ସେ ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।